ସୁନ୍ଦରଗଡ଼ ଜିଲ୍ଲା ଲେଖକ ସାମ୍ମୁଖ୍ୟର ଚତୁର୍ଥ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା। ସହରର ଅନ୍ୟତମ ସାହିତ୍ୟ ଅନୁଷ୍ଠାନ ସୁନ୍ଦରଗଡ଼ ଜିଲ୍ଲା ଲେଖକ ସାମ୍ମୁଖ୍ୟ ରାଉରକେଲା ଚତୁର୍ଥ ବାର୍ଷିକ ଓ ସମ୍ବର୍ଦ୍ଧନା ସଭା ରାଉରକେଲାର ଛେଣ୍ଡ୍ ସ୍ଥିତ ଧାମରା ସଂଘଠାରେ ଅନୁଷ୍ଠିତ ହୋଇଯାଇଛି। ସାମ୍ମୁଖ୍ୟର ସଭାପତି ଭୂପେନ ମହାପାତ୍ରଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ରଶ୍ମିବାଳା ରାଉତରାୟଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ଦେବେନ୍ଦ୍ରନାଥ ବେହେରା ମୁଖ୍ୟ ଅତିଥି, ପ୍ରଫେସର ଶଙ୍କର ପ୍ରସାଦ ତ୍ରିପାଠୀ ସମ୍ମାନିତ ଅତିଥି, ପ୍ରଫେସର ଧନେଶ୍ୱର ସାହୁ ମୁଖ୍ୟ ବକ୍ତା ଓ ଡକ୍ଟର ଗୌରହରି ପ୍ରଧାନ ସମ୍ମାନିତ ବକ୍ତା ଓ ଉପଦେଷ୍ଟା ଇଞ୍ଜିନିୟର ଅଭୟ କୁମାର ଦାସ ଅନ୍ୟତମ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ମଙ୍ଗୁଳି ବିଶ୍ୱାଳଙ୍କ ସମର୍ପିତ ତଥା ଅନୁଷ୍ଠାନର ମୁଖପତ୍ର ନାଗରାକୁ ଉନ୍ମୋଚନ କରିଥିଲେ। ସମ୍ମାନିତ ବକ୍ତା ଡକ୍ଟର ପ୍ରଧାନ ମଙ୍ଗୁଳି ଚରଣ ବିଶ୍ୱାଳଙ୍କ ସାରସ୍ୱତ ସାଧନା ଓ ତାଙ୍କ ରଚିତ ଭୁଖା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ବେହେରା ଆଲୋଚ୍ୟ ବିଷୟ ଯୁଦ୍ଧ, ପୃଥିବୀ ଓ ସାହିତ୍ୟ ସମ୍ପର୍କରେ ଆଲୋଚନା କରି କହିଲେ ଯେ ସାହିତ୍ୟର ସୃଷ୍ଟି କାରୁଣ୍ୟ। ସମ୍ପ୍ରତି ସାହିତ୍ୟ ବ୍ୟକ୍ତିକେନ୍ଦ୍ରିକ ହୋଇଯାଉଥିବା ବେଳେ ମଣିଷ ନିଜର ସ୍ୱାର୍ଥ ପାଇଁ ଯୁଦ୍ଧ କରୁଛି। ମୁଖ୍ୟ ବକ୍ତା ଶ୍ରୀ ସାହୁ ଆଲୋଚ୍ୟ ବିଷୟରେ ମତ ରଖି କହିଲେ ଯେ ସଂସ୍କୃତିର ଉନ୍ନତିରେ ମଣିଷ ଚିନ୍ତନର କ୍ରମବିକାଶ ଘଟିଛି। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ମଣିଷ କିପରି ସେଥିରୁ ମୁକୁଳିବ ସେ ଚିନ୍ତା କରିବା ବଦଳରେ ବହୁ କ୍ଷେତ୍ରରେ ନିଜେ ନିଜର ସମସ୍ୟା ସୃଷ୍ଟି କରୁଛି। ଜ୍ଞାନର ବିକାଶ ହେଉଛି, ମାତ୍ର ମାନବିକତାର ଅବକ୍ଷୟ ଘଟିଛି, କାରଣ ଯୁଦ୍ଧ ହେଉଛି ମାନବିକତାର ବିରୋଧୀ। ସମ୍ମାନିତ ଅତିଥି ଶ୍ରୀ ତ୍ରିପାଠୀ କହିଲେ ଯେ ସମ୍ବେଦନଶୀଳ ଯେଉଁ ନକାରାତ୍ମକ ସୃଷ୍ଟି କଲା ପରେ ଅହଙ୍କାର ଓ ଅହଙ୍କାରରୁ ଯୁଦ୍ଧ ସୃଷ୍ଟି ହେଲା। ଉପଦେଷ୍ଟା ଶ୍ରୀ ଦାସ ସମ୍ପ୍ରତି ଯୁଦ୍ଧ ପରିପ୍ରେକ୍ଷୀରେ ସାହିତ୍ୟ ଓ ସାହିତ୍ୟିକଙ୍କ ଭୂମିକା ଉପରେ ଆଲୋଚନା କରିଥିଲେ। ସଭାପତି ଶ୍ରୀ ମହାପାତ୍ର ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ବିଶ୍ୱ ମହିଳା ଦିବସ ଉପଲକ୍ଷେ ସାହିତ୍ୟ ପାଇଁ ଅଳକା ଚାନ୍ଦ, ଶିକ୍ଷା ପାଇଁ ଡକ୍ଟର ହିରନ୍ ଲୁଗୁନ, ସଙ୍ଗୀତ ପାଇଁ ଆଶାଲତା ଷଡ଼ଙ୍ଗୀ, କ୍ରୀଡ଼ା ପାଇଁ ସ୍ୱାତି କୀର୍ତ୍ତନିଆ ଓ ଅନ୍ୟାନ୍ୟ କ୍ଷେତ୍ରରେ ସର୍ବଶ୍ରୀ ଡକ୍ଟର ଗିରିଜା ଶଙ୍କର ଶର୍ମା, ଶିବପ୍ରିୟା ମିଶ୍ର, ସ୍ୱର୍ଣ୍ଣମୟୀ ପୁରୋହିତ, ରାଜୀବ ପାଣି, ସୁଭାଶିଷ ପାଢ଼ୀ, ଡକ୍ଟର ସୁପ୍ରିୟା ପାଲ, ଦେବାଶିଷ ଚକ୍ରବର୍ତ୍ତୀ, ଅଞ୍ଜଳି ପ୍ରଭା ପଟ୍ଟନାୟକ, ଦେବେନ୍ଦ୍ର ଚୌଧୁରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜ୍ୟୋତ୍ସ୍ନା କୁମାରୀ ନାୟକ, ସୁଶାନ୍ତ କୁମାର ନାୟକ, କନକଲତା ମିଶ୍ର, ରଶ୍ମି ସାହୁ, ରଶ୍ମିବାଳା ରାଉତରାୟ, ସ୍ମିତା ମିଶ୍ରଙ୍କ ସଂଯୋଜନାରେ ବହୁ କବି ସ୍ୱରଚିତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ପ୍ରଫୁଲ୍ଲ ସାମଲ, କିଶୋରୀ ମୋହନ କର, ସ୍ନେହଲତା ପଟ୍ଟନାୟକ, ବିଜୟିନୀ ଜେନା, ବବିତା ମହାଳିକ, ସୁପ୍ତି କର, ରୀତାରାଣୀ ମହାପାତ୍ର, ମିତା ପ୍ରଧାନ, ଡକ୍ଟର ସୁଚିତ୍ରା ମହାନ୍ତି ପ୍ରମୁଖ ସହଯୋଗ କରିଥିବା ବେଳେ ଅଶୋକ କୁମାର ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ।